ତଣ୍ଟିରେ ମୋକିମ କଣ୍ଟା, ଭାଙ୍ଗିବ କାହା ଅଣ୍ଟା? ମୋକିମ ଖେଳିବେ ଅସଲ ଖେଳ, ବିଗିଡ଼ିଯିବ ସ୍ଥିତି। କଂଗ୍ରେସରେ ହେବ ବଡ଼ ହଲଚଲ, ଦିଲ୍ଲୀରେ ମାନସ ମନ୍ଥନ। ମୋକିମ ଛାଟ ଭକ୍ତଙ୍କୁ ପଡ଼ିପାରେ ମହଙ୍ଗା। ନୂଆ ଦଳ ଗଢ଼ିଲେ କଂଗ୍ରେସ ଉପରେ ପଡ଼ିପାରେ ଚାପ। ଲଗାତାର କଂଗ୍ରେସରେ ଯେଉଁଭଳି କନ୍ଦଳ ଲାଗି ରହିଛି, ତାକୁ ନେଇ ଏବେ ଆଉ ଏକ ସମସ୍ୟା ଠିଆ ହୋଇଥିବା କଥା ଚର୍ଚ୍ଚା ହେଉଛି। ବଡ଼ ବଡ଼ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ କରି ମୋକିମ କଂଗ୍ରେସରୁ ଏଭଳି କୋଣଠେସା ହୋଇଥିବା କଥା ଚର୍ଚ୍ଚା ହେଉଛି। କଂଗ୍ରେସର କେନ୍ଦ୍ର ଓ ରାଜ୍ୟ ନେତୃତ୍ୱକୁ ଆହ୍ୱାନ ଜଣାଇଥିବା କଟକ-ବାରବାଟୀ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ କାଢ଼ି ଦିଆଯାଇଛି। ଯଦିଓ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ମୁଁ ଗ୍ରହଣ କରୁଛି ବୋଲି ମହମ୍ମଦ ମୋକିମ କହିଛନ୍ତି, ତେବେ ସେ ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିପାରନ୍ତି ବୋଲି ରାଜନୈତିକ ମହଲରେ ବଡ଼ ଚର୍ଚ୍ଚା ହେଉଛି। ନିଜ ଶୁଭେଚ୍ଛୁଙ୍କ ପରାମର୍ଶ ଅନୁସାରେ ଆଗାମୀ ପଦକ୍ଷେପ ଗ୍ରହଣ କରିବେ ବୋଲି ମୋକିମ ଗଣମାଧ୍ୟମକୁ ନିଜେ ପ୍ରତିକ୍ରିୟାରେ କହିଛନ୍ତି। ଦଳର ଶୀର୍ଷ ନେତୃତ୍ୱଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ଶ୍ରୀ ମୋକିମଙ୍କର ଏକ ସୁଚିନ୍ତିତ ରଣନୀତି ଥିଲା ବୋଲି ଆଲୋଚନା ହେଉଛି। ସେ ଭଲ ଭାବେ ଜାଣିଥିଲେ, ଗାନ୍ଧୀ ପରିବାରକୁ ପ୍ରଶ୍ନ କରି କେହି କଂଗ୍ରେସରେ ତିଷ୍ଠି ପାରିବେ ନାହିଁ। ରାହୁଲ ଗାନ୍ଧୀ ଓ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ କାର୍ଯ୍ୟଶୈଳୀ ପ୍ରସଙ୍ଗରେ ସେ ପ୍ରଶ୍ନ ଉଠାଇଥିଲେ। ସେ ସାଧାରଣ କଂଗ୍ରେସ କର୍ମୀ ଓ ନେତାଙ୍କ ଭାବନାକୁ ଚିଠି ମାଧ୍ୟମରେ ବ୍ୟକ୍ତ କରିଥିଲେ। ଏଆଇସିସି ତାଙ୍କୁ ଦଳରୁ ବିଦା କରୁ ବୋଲି ମୋକିମ ନିଜେ ହିଁ ଚାହୁଁଥିଲେ। ମୋକିମଙ୍କ ରଣନୀତି ଅନୁସାରେ କଂଗ୍ରେସ ତାକୁ ପ୍ରାଥମିକ ସଦସ୍ୟ ପଦରୁ ବିଦା କରିଛି, ଏମିତି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କଂଗ୍ରେସରୁ ବାହାରିଲା ପରେ ପ୍ରଥମ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ସେ ରାଜନୀତିରେ ରହିବେ। ଏଥିପାଇଁ ତାଙ୍କ ପାଖରେ ଦୁଇଟି ବିକଳ୍ପ ରହିଛି। ସେଥିରୁ ଗୋଟିଏ ହେଲା କୌଣସି ରାଜନୈତିକ ଦଳରେ ଯୋଗଦେବେ ଅଥବା ଏକ ରାଜନୈତିକ ଦଳ ନିଜେ ଗଠନ କରିବେ। କଂଗ୍ରେସ ଦଳରେ ନିଜ ସମର୍ଥକମାନଙ୍କୁ ନେଇ ସେ ଏକ ଆଞ୍ଚଳିକ ରାଜନୈତିକ ଦଳ ଗଠନ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଡବଲ ଇଞ୍ଜିନ୍ ସରକାର ଗଠନ ପରେ ରାଜ୍ୟରେ ବିରୋଧୀ ଦଳର ଭୂମିକା ଏବେ ନଗଣ୍ୟ ରହିଛି। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବାଜିମାତ ପରେ ଉଭୟ କଂଗ୍ରେସ ଓ ବିଜେଡି ପଛକୁ ଠେଲି ଦିଆଯାଇଛି। କଂଗ୍ରେସ ଦଳ ମଧ୍ୟରେ ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ନେଇ ବହୁ ନେତା ଓ କର୍ମୀ ଅସନ୍ତୁଷ୍ଟ ଅଛନ୍ତି। ନବୀନ ପଟ୍ଟନାୟକ କ୍ଷମତାରୁ ଯିବା ପରେ ବିଜେଡି ଦିନକୁ ଦିନ ଦୁର୍ବଳ ହୋଇଚାଲିଛି। ଧର୍ମନିରପେକ୍ଷ ବିଚାରଧାରା ଆଧାରରେ ଉଭୟ ବିଜେଡି ଓ କଂଗ୍ରେସରୁ ବହୁ ନେତାଙ୍କୁ ସେ ନିଜ ଦଳକୁ ଆଣି ଆଗାମୀ ଦିନରେ ନିଜକୁ ପ୍ରମୁଖ ରାଜନେତା ଭାବରେ ଉପସ୍ଥାପନ କରିପାରନ୍ତି। ସେଥିପାଇଁ ବିଜେଡି ଓ କଂଗ୍ରେସର ବହୁ ପୂର୍ବତନ ବିଧାୟକ ଓ ସାଂସଦ ମୋକିମଙ୍କ ସହ ନିୟମିତ ଯୋଗାଯୋଗରେ ଅଛନ୍ତି। ସେମାନେ ମଧ୍ୟ ବିକଳ୍ପ ସନ୍ଧାନରେ ଅଛନ୍ତି। ୱାକଫ ସଂଶୋଧନ ବିଧେୟକ ପ୍ରସଙ୍ଗରେ ସଂସଦରେ ବିଜେଡିର ମତଦାନକୁ ନେଇ ଦଳୀୟ ରଣନୀତିକୁ ବିରୋଧ କରିଥିବା ବହୁ ନେତା ମୋକିମଙ୍କ ସହ ସିଧାସଳଖ ଯୋଗାଯୋଗରେ ଥିବା କୁହାଯାଉଛି। ବିଜେଡି ଦଳ ମଧ୍ୟରେ ପାଣ୍ଡିଆନ ବିରୋଧୀ ଅନେକ ବିଜେଡି ନେତା ମୋକିମଙ୍କୁ ଏକ ସମ୍ଭାବନା ଭାବେ ଦେଖୁଛନ୍ତି। ଓଡ଼ିଶା ରାଜନୀତିରେ ଏକ ସଶକ୍ତ ଆଞ୍ଚଳିକ ଦଳର ବିକଳ୍ପ ନେଇ ଯେଉଁ ଆଲୋଚନା ଜାରି ରହିଛି, ମୋକିମ ତାକୁ ଗତି ଦେବେ ବୋଲି ରାଜନୈତିକ ସ୍ତରରେ ଆଲୋଚନା କରାଯାଉଛି। ଏହି ପରିସ୍ଥିତିରେ ମୋକିମ ଯଦି ନୂଆ ଦଳ ଗଢ଼ନ୍ତି, ତେବେ ମିନାରିଟି ଭୋଟ ବ୍ୟାଙ୍କରୁ କଂଗ୍ରେସ ଖାତା ଖୋଲି ପାରିବ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ରାଜ୍ୟର ବିଗତ 30 ବର୍ଷର ରାଜନୈତିକ ଇତିହାସକୁ ଅନୁଶୀଳନ କଲେ ଦେଖାଯାଏ, ଏପରି ଏକ ପରିସ୍ଥିତିରେ 1997ରେ ବିଜେଡି ଗଠନ ହୋଇଥିଲା, ଯାହା ସଫଳତାର ସହ 24 ବର୍ଷ ଧରି ଓଡ଼ିଶାରେ ଶାସନ କଲା। ସେହିପରି 2000 ନିର୍ବାଚନରେ ବିଜୟ ମହାପାତ୍ରଙ୍କୁ ବିଜେଡି ଟିକେଟରୁ ବଞ୍ଚିତ କରାଗଲା ପରେ ସେ ଓଡ଼ିଶା ଗଣ ପରିଷଦ ନାମରେ ଏକ ଆଞ୍ଚଳିକ ଦଳ ଗଠନ କରିଥିଲେ। ଅପରପକ୍ଷେ ଚମ୍ପୁଆର ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼ାଙ୍କୁ ଜନସମୃଦ୍ଧି ପାର୍ଟି ପ୍ରତିଷ୍ଠା କରିଥିଲେ। ବିଜୁ ଜନତା ଦଳରୁ ବହିଷ୍କୃତ ହେବା ପରେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ବିଜୁ ବିଚାର ମଞ୍ଚ ନାମରେ ଏକ ସାମାଜିକ ସଂଗଠନ ଗଠନ କରିଥିଲେ। ତେବେ ସବୁ ଦଳ ସମୟକ୍ରମେ ଶୀତଳ ପଡ଼ିଯାଇଥିବା ବେଳେ କେବଳ ବିଜୁ ଜନତା ଦଳ ସଫଳତାର ସ୍ୱାଦ ଚାଖିଥିଲା। ମୋକିମଙ୍କ ପକେଟ ଭୋଟ ଓ ଅନ୍ୟ ବରିଷ୍ଠ ନେତୃତ୍ୱଙ୍କୁ ନେଇ ଯେଉଁ କଳ୍ପନା କରାଯାଉଛି, ତାହା ଯଦି ସତ ହୁଏ, ତେବେ ଏହା ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ଏପରି ସ୍ଥଳେ ମୋକିମ ନୂଆ ଆଞ୍ଚଳିକ ଦଳ ଗଠନ କଲେ ତାହା କେତେଦୂର ସଫଳ ହେବ, ତାହା ଦେଖିବାକୁ ବାକି ରହିଲା।
Bureau report, ସୂଚନା TV 24x7।